ସେଇ ମୁଣ୍ଡରେ ପଳେଇଲୁ ଆଁ।
ଖାଲି ଚୁଟା ଖୋଲିଦେଲି, ତାକୁ ନେଇକି
ସେ ମୁଣ୍ଡ କ'ଣ ଦୁଶୁଛି?
ଯାହା ଦେଖାଯାଉଛି।
ଆଜି ସେକେଣ୍ଡ ପରୀକ୍ଷା ସଂସ୍କୃତ ତାର ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ନମସ୍କାର, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଶା ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ ଆଉ ସଂସ୍କୃତ ପାଠକୁ।
ତୋରି ପାଇଁ ମୁଁ ସାଂସ୍କ୍ରିଟ ନେଇଛି। ଇଚ୍ଛା ଥିଲା ରିଟେଲ।
କାଇଁ ମୋ କାଇଁ ତୁ ନେଲୁନି ତ ହିନ୍ଦୀ? ମୁଁ ତ ମନା କରିଥିଲି।
ହିନ୍ଦୀ ଆଉ ରିଟେଲ ଥିଲା, ଆଇଟିଆଇ ଥିଲା, କମ୍ପ୍ୟୁଟର ପାଠ, କମ୍ପ୍ୟୁଟର ପାଠ।
ତୁ ନେଲୁନି, ମତେ କହି ତ ମତେ କହିଛୁ ଆ।
କହିନି। ତୁ ମତେ କଣ କର, ସାଂସ୍କ୍ରିଟ ନେବୁ, ସାଂସ୍କ୍ରିଟ ସୁଜା ଦେ, ମୁଁ କଲ୍ କରିଦେଇ ଯାଏ।
ସନ୍ଧି ବିଚ୍ଛେଦ ଆଉ କ'ଣ?
ବାକ୍ୟ ଗଠନ, ଧାତୁ ରୂପ, ଶବ୍ଦ ରୂପ।
ସଂସ୍କୃତରେ ଏଇଟା ସବୁ।
ଦେ ଦେ ମୁଁ।
ବାପା ଯିବେ ଭଡ଼ା ଏଇଠୁ ଆସେ, ଯାଆନି ତ ସୁନ୍ଦର ସାଙ୍ଗେ ଯିବ, ଆସେ ଆସେ। କଣ ବାପା ସତରେ କହିଲେ? ବାପା ଏଇଠୁ ଆମ ସାଇଟ ଘର ଯିବେ, ଭଡ଼ା ଯିବେ। ଆଉ ଖାଲି କାର ତୋରେ ଛାଡ଼ିବେ ବାପା, ଖାଲି ନିତି କାରରେ ଯିବ, ବାଇକରେ ଯିବ, ଚାଲିକି ଯାଉନୁ ଟିକେ ନାଇଁ, ଖାଲି ବାପା ସହିତ ଯିବ। ଆ ଭାରି, ଆ ଭାରି, ଯା ନା, ଯା ନା, ଆ ଭାରି। ଆଉ ତାଙ୍କ ସହିତ ନବ ନା କଣ? ଓହୋ, ସେ ମତେ କହୁଛି ଯେ ମୁଁ କହୁଛି ନାଇଁ, ବାପା ଭଡ଼ା ଯିବେ ବୋଲି। ଆଉ ପଚାର। ଏଇ ଆମ ସାଇଟ ଘର ଯିବେ, କୁଆଡ଼େ ଯିବେ? ତାଙ୍କ ଚୁଟି ପକେଇବା ପାଇଁ ଝିଅର ପରୀକ୍ଷା ଚାଲିଛି, ତେଣୁକରି ଯିବାକୁ ଟିକେ ହଇରାଣ। ସୁନ୍ଦର ସାଙ୍ଗେ ଯାଇଥାନ୍ତା, ଗଲା ବାପା। ଆଜି ଏଇଟା କେମିତି କ'ଣ ଲାଗୁଛି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସକାଳେ ତ ମାନେ କାଲିଠୁ ମୁଣ୍ଡ ଏମିତି ହେଉଛି, ଏତେ ମେଡ଼ିସିନ ଖାଇଲେଣି କମୁନି ମୁଣ୍ଡ ବିନ୍ଧା। ସକାଳ ଆଜି ଉଠିନି, ଉଠିଲି 7ଟାରେ, ଉଠି ପାରିଲି ନାହିଁ। ଏହା ଦେଖେ କୋଉ ଜାଗା ତାଙ୍କ କାମ। ଭୋକ ହିଁ କଲାଣି, ଏ ଯାଇନି ବୋଲି ମୁଁ ଖାଇନି। କଣ ଯିବେ ନା କ'ଣ? ଆଁ ବାହାରି ସାରିଲେଣି ନା ଯିବେ?
ବାହାରିଲେ ବାହାରିଲେ ଯିବ, 8 9ଟା ପଡ଼ିଛି ନା, ଛାଡ଼ି ଆସିବି।
ଆଉ ଛାଡ଼ି ଦେଇଯାଅ ଆସିବ। ସନ୍ତା କାଟ ନେଇଯା।
ଆଇ ଛାଡ଼ି ଦେଇଛି କଥା।
ସନ୍ତା କାଟ ନେଇଯା। ଆମ ଗାଡ଼ିରେ ଯିବ।
ଯିବି, ତେଲ ପକେଇବା ପଡ଼େ ଟାଙ୍କି।
ତେଲ ପକେଇକି ଆସିଲେ ତାଙ୍କର ଯିବ କି?
ନାଇଁ, ସେ ଏଇଆଡ଼େ ଛାଡ଼ିଦେବି, ଏଇଆଡ଼େ ପଳେଇବି ବାଇପାସରେ। ଓଡ଼ିଶା ଯିବି 9ଟା 20।
ଆକ୍ଚୁଆଲି ରୁଟି ଦୁଇଟା କଲି, ଖାଇଲି, ପେଟ ପୁରିଲା ନାହିଁ। ସାଙ୍ଗେ ସାଙ୍ଗେ କ'ଣ ଖାଇବି, ଭୋକ ମଲାଣି ପେଟ ଯେହେତୁ। ମୁଢ଼ିକି ଉପମା କରିଛି, ବର୍ତ୍ତମାନ ମୁଁ ଖାଉଛି ମୁଢ଼ି ଉପମା। ଦେଖନ୍ତୁ, ମୋର ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ କରିଛି ମୁଢ଼ି ଉପମା।
କ'ଣ I ସାରିଲୁଣୁ? ସଦା 12:30ରୁ ଆସିଲୁଣୁ ଭାରି।
ସମସ୍ତେ ପଢୁଛନ୍ତି, ଏକୁଟିଆ ବଇଛି।
ଆଁ, ସମସ୍ତେ ପଳେଇ, ଇଏ ଉଠେଇଦେଲା।
ନାଇଁ, ପଢୁଥିଲି ଇଏ ବସି ତାର ବସି ଗପୁଛି।
ଭାରି ପଣ୍ଡିତ ଆଉ।
ପଢିନି, ଖାଇଲି ଟମାଟୋ ରାଇସ୍।
ରହ, ମୁଁ ଡାଲିଆ ଫୁଟଉଛି, ଡାଲି ଫୁଟଉଛି। ଓ ଓଲୋ। ଏବେ ଆମର ରୋଷେଇ ସରିଲା, ଏବେ ଚାଲିଲୁ ଖାଇବା ପାଇଁ। ମୁଁ ଆଜି କରିଛି ଖାଇବାରେ କ'ଣ ନା ଟମାଟୋ ରାଇସ୍ ଆମ ପାଇଁ, ମା ଝିଅ ପାଇଁ କରିଛି। ଆଉ ଝିଅ ପାଇଁ ତ ଡାଲି ହେଇଗଲା, ଶାଗ ଭଜା ହେଇଗଲା। ସକାଳେ ଯେ ଭାତ ସେ ଭାତ ଖାଏନି, ସେ ଭାତ ସେ ଖାଇବ। ସେଥିପାଇଁ ମୁଁ ଆଜି ଚାଉଳ ଥିଲା, ଯେଉଁ ବସୁମତୀ ଚାଉଳ ଥିଲା, ତାକୁ ମୁଁ କରିଦେଇଛି। ଏବେ ଗୋଟେ ଆସିଲାଣି, ଚାଲ ଏବେ ଖାଇବା ପାଇଁ। ଭୋକ ଲାଗିଲାଣି। ଏବେ ଖାଇଲା ବେଳେ ଦେଖାହେବ କେମିତି କ'ଣ ଟେଷ୍ଟ ଲାଗିଲା ଜଣାପଡ଼ିବ। ପ୍ରଥମ ଥର ପାଇଁ ସବୁ ଜିନିଷ କରିଯାଇଛି। ଟମାଟୋ ରାଇସ୍ କରିଛି ପ୍ରଥମ ଥର ପାଇଁ। ସକାଳେ ତ ମୁଢ଼ି ଉପମା କରିଥିଲି, ଖାଇଥିଲି ଆଉ ବହୁତ ଭଲ ଲାଗିଲା। ୟା ତ ଟମାଟୋର ବାସ୍ନା ତ ବହୁତ ବଢ଼ିଆ ଆସୁଛି, ପୁରା ବିରିୟାନୀ ବାସ୍ନା ଭଳିଆ ବାସ୍ନା ଆସୁଛି। ଦେଖାଯାଉ ଖାଇଲା ବେଳେ କ'ଣ କେମିତି ଲାଗେ ଜଣାପଡ଼ିଯିବ। ଆଉ ଏବେ ଖାଇବାକୁ ଆସିଲି ଟମାଟୋ ରାଇସ୍ ସହିତ ଖଟା ମିଠା ଡାଲି ଆଉ ଶାଗ ଭଜା। ମୋ ଝିଅ କ'ଣ କହୁଛି ଟିକେ ଶୁଣି ଦିଅନ୍ତୁ, କ'ଣ କହୁଛି।
ରାଇସ୍ ଟିକେ ଲାଗୁଛି।
କ'ଣ?
ଟମାଟୋ ରାଇସ୍ ଠୁ ଅଧିକ ଚିଲି ରାଇସ୍।
ଟମାଟୋ ରାଇସ୍ ଅଧିକ କାହିଁ ଅଧିକ ରାଗ ହେଇଗଲା କି? ଖଟା ମିଠା ହରଡ଼ ଡାଲି, ଶାଗ, ଦହି ଫହି ଅଛି। ଥଣ୍ଡା ହେଇଛି, କିଏ ଦହି ଖାଉଛି ଲୋ ମା। ଦେ ମୁଁ ଖାଏ ଆଗେ ଟିକେ, ଖାଇଲେ ହିଁ ମଜାଟା ଜାଣିପାରିବ। ଦେଖିବା ତାର କ'ଣ କହୁଛି ସେ କହୁଛି ଏମିତି ସବୁଦିନ କରିବି। ଅନା ଲୋ। ତା ବାପାଙ୍କ ନାଇଁ ରଖିଦେଇଛି, ମାଣିଲେ ଖାଇବା ପାଇଁ ଭୋକ କଲାଣି। 1:30 ହେଲାଣି। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। I ପାଠ ପଢ଼ିବା ଆସେ, ପରୀକ୍ଷା। ଟିଭି ନାହିଁ, ଟିକେ ଟିକେ ଆଉ ଦେଖେନା, ଟିଭି ଟିକେ ଦେଖେନା। ମୋ ମାମା କଥା, ମୋ ମା ଆମର ଭଲ ଦେ। I I I. ଆଉ ତ ମୁଣ୍ଡ ତ ବିନ୍ଧା ଏତେ ହେଉଛି ଯେ କମୁନି ବୋଲି ଖୋଲେ। ମୁଣ୍ଡ ବିନ୍ଧା କୋଉଦିନ ମୋ ଜୀବନ ନେଇଯିବ ଲୋ ମା।
मुझे पढ़ना है।
ମୁଣ୍ଡ ଏତେ ବିନ୍ଧୁଛି, କ'ଣ କରିବି?
ମାମା, ଧରିତ୍ରୀ।
ପେଟ ବିନ୍ଧୁଛି।
ଶୁଣୁ, ମୁଁ ଓଡ଼ିଆ ମୋ ବାପାଙ୍କୁ କଣ କହିଛନ୍ତି ଏଇ।
ଟିଭି ବନ୍ଦ କରିନା, ଆସେ, ଟିଭି ବନ୍ଦ କରିନା।
ଶୁଣୁ, ଧରି ହଁ, ଧରିତ୍ରୀ, ଧରିତ୍ରୀ ନା ଓଡ଼ିଆ ପାଠ ମୁଁ ଓଡ଼ିଆ ପଢିନି ମାମା।
ପାଠ ପଢ଼ିବା, ଟିଭି।
ହେତି ମୁଁ ଓଡ଼ିଆ ବାପାଙ୍କୁ ପଢେଇକି ଦେଖି ପଢଉଛି ଆଉ ବାପାଙ୍କୁ ଦେଖାଉଛି ଆଉ ଧରିତ୍ରୀ ଏପର୍ଯ୍ୟନ୍ତ କିଛି ପଢୁନି।
ମିଛ କଥା କହନି, ହାତ ହଲେଇ ହଲେଇ।
ସତରେ, ସେ ଏପର୍ଯ୍ୟନ୍ତ କିଛି ପଢୁନଥିଲେ ଧରି ଘରେ।
ନାଇଁ, ସେ ଟିଉସନ ନା?
ଟ୍ୟୁସନ ସ୍କୁଲରେ ପଢୁନି।
ନାଇଁ, ତୁ ଖାଲି ହଁ, ଗପୁଛି କେତେ?
ଗପୁଛି। ଆଉ ମୁଁ ଗପୁନି।
ତୁ ଗପୁନୁ।
ଆଉ ମୁଁ ପାଠ ପଢିବିନି କି?
ଆଣ୍ଟି ଆ ପରୀକ୍ଷା ବାବୁ ମାର 11।
ଦରକାର ନାହିଁ।
ଦରକାର ନାହିଁ କିଏ କହିଲା ଲୋ? ସବୁ ଜିନିଷ ଦରକାର ନାହିଁ। ଆସେ ଆସେ, ଆମ ମୁଣ୍ଡ ବିନ୍ଧୁଥିଲେ ପଢ଼ିଦେବି।
ଓଡ଼ିଆ ରଖିବି ଆଉ ଇଂଲିଶ।
ହଉ ଆସେ। ରାତି ତ ହେଇଗଲାଣି, କ'ଣ ରୋଷେଇ ଟିକେ କ'ଣ କରିବି, ଟିକେ ଭଲ ଲାଗୁନି ମୁଣ୍ଡଟା। ଏ ପାଡ଼ା ଶୁଣିଲି, ପାଡ଼ା। ଆଜି ଭିଡ଼ିଓଟା ଟିକେ ଆଜି ଭଲ ଲାଗୁଥିବ, ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କାଲି ତ ଜାଗର, ସେ ମୁଣ୍ଡ ଆଁ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ୍ ନାଇଟ୍।